ବୈଶାଖୀର କରାଳ ତାଣ୍ଡବ, ପବନ ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ଭୁଶୁଡ଼ିଗଲା ଇନ୍ଦିରା ଆବାସ ଘରର ଛାତ। ଅଳ୍ପକେ ବଞ୍ଚିଲା ତିନି ପ୍ରାଣୀଙ୍କ ଜୀବନ। ଜୀବନ ସିନା ବଞ୍ଚିଯାଇଛି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ବାଧ୍ୟ ହୋଇ ପାଖ ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି। ସୂଚନା ଅନୁସାରେ ବର୍ଷା, ପବନ, ବଜ୍ରାଘାତ ଦ୍ୱାରା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଆମ୍ବଦୁଲ ଗ୍ରାମର ବୁଲୁ ଦେହୁରୀଙ୍କ ଘରର ଛାତ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଯଥାଶୀଘ୍ର ଥଇଥାନ ବ୍ୟବସ୍ଥା କରିବାକୁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି ବୁଲୁଙ୍କ ପରିବାର ଲୋକ।
ଆଜ୍ଞା, ଯେଉଁ ଘର ଆମର ଯେଉଁ କାଲି ଘଡ଼ଘଡ଼ିରେ 4ଟା ବେଳକୁ ଘର ଭୁଶୁଡ଼ି ପଡ଼ିଛି ଛାତ। ଏବେ ଆଉ ଯାହା ଚାହେଁ ଆମକୁ ଗୋଟେ ଘର ଦିଅନ୍ତୁ, ଆଉ ରହିମୁ ସାର୍ କେଉଁଠି ଏଇନା? ଆଉ ସାର୍, ଆମେ ସେଇ ଘଡ଼ଘଡ଼ିରେ ଚଡ଼ଚଡ଼ିଟେ ମାରିଲା, ଆମ ପରିବାର ସାରା ଥିଲୁ। ଘର ଭୁଶୁଡ଼ିଲା ପରେ ଆମେ ଧାଇଁ ଧାଇଁ ସବୁ ପଳେଇଲୁ।
ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।